ପାଲ ଉପରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ଡେସ୍କ ବେଞ୍ଚ ତ ଦୂରର କଥା, କେତେବେଳେ ଯେ ନୂଆ କରି ଗଢ଼ା ହୋଇଥିବା ସ୍କୁଲ କାନ୍ଥ ଭୁଶୁଡ଼ିଯିବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବ୍ୟବସ୍ଥା ଘେରରେ ରହିଛି ଆଦର୍ଶ ବିଦ୍ୟାଳୟ। ବିଜେଡି ସରକାରରେ ଥିବାବେଳେ ଶିକ୍ଷା ବ୍ୟବସ୍ଥା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ଏଠି ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତର ବିଜେଡି ସରକାରଙ୍କ ପକ୍ଷରୁ କରାଯାଇଥିବା ଆଦର୍ଶ ବିଦ୍ୟାଳୟର ଚିତ୍ର। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପିଲା ତଳେ ବସି ପାଠ ପଢ଼ୁଛନ୍ତି। ଏ ହେଉଛି ଆଦର୍ଶ ବିଦ୍ୟାଳୟର ଅସଲି ଚିତ୍ର। ଏବେ ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ବିଦ୍ୟାଳୟ ଖୋଲାଯିବା ଇତିମଧ୍ୟରେ 3 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ପିଲାଙ୍କ ପାଇଁ ଏଯାଏଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବେଞ୍ଚ ଡେସ୍କ ଯୋଗାଇ ଦିଆଯାଇନି। ଶିକ୍ଷା ଅଧ୍ୟୟନ ପାଇଁ ନିଯୁକ୍ତି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଚେୟାର, ଟେବୁଲ, ଆଲମିରା ଭଳି ଅନ୍ୟ ସରଞ୍ଜାମ ଦିଆଯାଇନାହିଁ। ତେବେ ଅଭିଭାବକମାନଙ୍କର ଅଭିଯୋଗ ପରେ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେଉଁ କଥା ଅଛି, ତାକୁ ବି ଆମେ ରିଭ୍ୟୁ ନେଇସାରିଛୁ। ଡିଓଙ୍କ ତରଫରୁ ଆମେ ରିପୋର୍ଟ ମାଗିଛୁ। ସେ ଜାଗାରେ ଯଦି କୌଣସି ବି ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ପାଇଁ ପୁରା ଯେଉଁ ଡିପାର୍ଟମେଣ୍ଟ ତରଫରୁ ଅର୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ସାହାଯ୍ୟ ଅଛି, ସେଟା ଇମିଡ଼ିଏଟଲି କରାଯିବ।
ତାକୁ ଫଲୋ କରିକିରି ଇଏ 2017ରେ ଆରମ୍ଭ କଲେ ଯେ ଆମେ ନବୋଦୟ ବିଦ୍ୟାଳୟ କରିବୁ, ପ୍ରତି ବ୍ଲକରେ ଗୋଟେ ଗୋଟେ ବିଦ୍ୟାଳୟ କରିବୁ। ସେ ବିଦ୍ୟାଳୟରେ, ଆଦର୍ଶ ବିଦ୍ୟାଳୟରେ ପିଲାମାନେ ରହିବେ, ଖାଇବେ, ପିଇବେ, ପାଠ ପଢ଼ିବେ। ନବୋଦୟ ବିଦ୍ୟାଳୟରେ ଯେଉଁ ସୁବିଧା ଥିଲା, ସେ ସୁବିଧା ଏଠି ପାଇବେ। ଏ ଜଷ୍ଟ ଏଇ ସବୁ ନେଇକରି ସେ କରିଥିଲେ। କଲା ପରେ ସେ କ'ଣ କଲେ? ଆଜିକି 5 ବର୍ଷ ହେଲାଣି, ସେ ଜିନିଷକୁ ସଫଳ ରୂପାୟନ ଦେଇପାରୁନାହାନ୍ତି। କାରଣ ତାଙ୍କ ହାତରେ ସେତିକି ବଜେଟ୍ ନାହିଁ। ଯେଉଁ ବଜେଟ୍ ଅଛି, ତାକୁ କାମ କରିବା ପାଇଁ ଯେଉଁମାନେ ଏଜେନ୍ସି ଅଛି, ସେ ଏଜେନ୍ସି କାମ କରୁନାହିଁ। ଆପଣ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ପାଇଛନ୍ତି ସେ ଚାକିରି, ସେମାନଙ୍କ ଚାକିରିର ବି ସ୍ଥାୟିତ୍ୱ ନାହିଁ। କେଉଁ ଦିନ ଅଭିଭାବକମାନେ ଖୁସି ହେବେ ଯେ ନା, ମୋ ପିଲାକୁ ମୁଁ ଆଦର୍ଶ ବିଦ୍ୟାଳୟରେ ପଢ଼େଇଲି, ମୁଁ ସରକାରଙ୍କୁ ଯେଉଁ ରାଜସ୍ୱ ଦେଉଛି, ସରକାର ମୋ ଦାୟିତ୍ୱ ନେଇଛନ୍ତି ପିଲାମାନଙ୍କର, ସେ ଜିନିଷ କାହିଁ ମୋତେ ଦେଖାଯାଉନି। ତେଣୁ ମୋର କହିବା କଥା, ଏ ସରକାରକୁ ମୁଁ ଆହ୍ୱାନ କରୁଛି, ଯେଉଁ ଆଦର୍ଶ ବିଦ୍ୟାଳୟ କରିବା ପାଇଁକି ଏମାନେ ଆମ ସାଧାରଣ ଲୋକଙ୍କର ରାଜସ୍ୱ ନେଇଛନ୍ତି, ଆଉ ଆମ ଅଞ୍ଚଳରେ ଥିବା ଜମି, ଯେଉଁ କ୍ଷେତ ବାଡ଼ି ଥିଲା, ଆମେ ତାକୁ ସବୁ ଦାନ କରିଛୁ ଯେ ଏଠି ଗୋଚର ଜମି ଥିଲେ ବି ଏଠି ଗୋଚର ଗୋରୁ ଚରୁନାହାନ୍ତି, କିନ୍ତୁ ଆମେ ଆଦର୍ଶ ବିଦ୍ୟାଳୟ ରୂପରେଖ ହେଉ, ସେ ରୂପରେଖ ବଦଳିବା ଦରକାର। ପିଲା ପାଠ ପଢ଼ିବା ଦରକାର, ପିଲା ଖେଳିବା ଦରକାର, ପିଲାଙ୍କ ପାଇଁ ଯାହା ଯାହା ଦରକାର, ଯେଉଁ ନ୍ୟୁଟ୍ରିସନ୍, ସେଗୁଡ଼ାକୁ ବି କରିବା ଦରକାର।
ଆମର ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁରୁଜଙ୍ଗା ଡେରାବିଶ ଟେମ୍ପୋରାରିଲି ଆମର ହାପି ମେଳକ ପ୍ରାଇମେରୀ ସ୍କୁଲ କ୍ୟାମ୍ପସରେ ଚାଲିଥିଲା 2022 ମସିହାରୁ। ତ ସେଠି ସବୁ ବିଭିନ୍ନ ସମସ୍ୟା ହେବାରୁ ତାକୁ ଆମକୁ ଏଠିକି ନ୍ୟୁ ବିଲ୍ଡିଂକୁ ଟେମ୍ପୋରାରିଲି ସିଫ୍ଟ କରାଯାଇଥିଲା। ଜାନୁଆରୀ 1ରେ କରାଯାଇଥିଲା। ସମୁଦାୟ ଛଅଟା ରୁମ୍ ଦିଆଯାଇଥିଲା ସେତେବେଳେ। ଏବେ ବି କ୍ଲାସ୍ ବଢ଼ିଲାଣି, ଆମେ ଯେତିକି ରୁମ୍ ଦରକାର ସେତିକି ବି ପାଇନୁ। ତେଣୁ ଅସୁବିଧା ସବୁ ଚାଲିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।